Hello friends, welcome to my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗାଜର ହାଲୁଆ ବନେଇକି ଦେଖେଇବି। ବିନା ଖୁଆରେ ଆଉ ବହୁତ କମ୍ ସମୟରେ ଆପଣମାନେ ଟେଷ୍ଟି ଗାଜର ହାଲୁଆ ବନେଇ ପାରିବେ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଅଧ କିଲୋ ଗାଜରକୁ ନେଇଛି ଏବଂ ତା ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ ଗାଜରକୁ ଭଲ ଭାବରେ କରିନେବା। ଏବେ ଗ୍ୟାସ୍ରେ କଡ଼େଇ ବସି ମୁଁ କିଛି ଘିଅ ଦେଇଛି, ଟିକେ ଅଧିକ ହିଁ ଘିଅ ଦେଇଥିବେ। ମୁଁ ଏଠି କିଛି କାଜୁ ଆଉ କିସମିସକୁ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ଡ୍ରାଇ ଫ୍ରୁଟ୍ସ ମଧ୍ୟ ନେଇପାରିବେ। କାଜୁ ଆଉ କିସମିସକୁ ଅଳ୍ପ ଭାଜି ନେବା। ଦେଖନ୍ତୁ, ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କରିକି ରଖିଥିବା ଗାଜରକୁ ପକାଇବା। ଘିଅ ସହିତ ଆମେ ଗାଜରକୁ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ଗାଜରକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଟିକେ ଗାଜର ସଫ୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ 1 କପ୍ ଚିନି ମିଶାଇବା। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ଆପଣ ଆପଣଙ୍କ ହିସାବରେ ଅଧିକ ଚିନି ନେଇପାରିବେ। ମୁଁ ଏଠି 1 କପ୍ ହିଁ ଚିନି ନେଇଛି। ଚିନିକୁ ଗାଜର ସହିତ ଭଲ ଭାବରେ ମିଶାଇ ନେବା। ଚିନି ମେଲ୍ଟ ହେଇଗଲା ପରେ ଆମେ ଏଥିରେ ସେଇ ସେମ୍ କପ୍ରେ 1 କପ୍ କ୍ଷୀର ନେବା। ମୁଁ ବଏଲ୍ କରିକି କ୍ଷୀର ନେଇଛି। ଆଉ ଆମେ ତାକୁ କିଛି ସମୟ ପାଇଁ ଭଲ ଭାବରେ ଘାଣ୍ଟି ନେବା। ଗାଜରରେ ଯେତେବେଳେ କ୍ଷୀର ମିଶି ଶୁଖିଯିବ, ଆମେ ସେଥିରେ 1 ଚାମଚ ମିଲ୍କ ମେଡ଼୍ ଦେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ପକାଇବେନି। ମିଲ୍କ ମେଡ଼୍ ପକାଇବା ଦ୍ୱାରା ଗାଜର ହାଲୁଆର ଟେଷ୍ଟ ବଢ଼ିଯାଇଥାଏ। ମିଲ୍କ ମେଡ଼୍ ପକାଇ ସାରିବା ପରେ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଗାଜର ହାଲୁଆକୁ ଘାଣ୍ଟି ନେବା। ଦେଖନ୍ତୁ, ହାଲୁଆଟି ଏବେ ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଗାଜର ହାଲୁଆଟି କେତେ ଟେଷ୍ଟି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍ କରିନେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏ ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।